ଜୟ ଜଗନ୍ନାଥ। ମୁଁ ହେଲି A1 Jagan, Satyaranjan Sahu ହେଲା ଭଲ ନାଁ। ଦୋରଡ଼ ପଞ୍ଚାୟତ, ଦୋରଡ଼ ଗ୍ରାମର ମୋ ଘର। ଜନ୍ମଦିନ ପାଇଁ ସ୍ପେଶାଲ ନୁହେଁ ଇଏ, ଆମ ଦୋରଡ଼ ସୁରକ୍ଷା ବାହିନୀ ତରଫରୁ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହେଇଛି। ମୋ ଜନ୍ମଦିନଟା ବାହାନା, ଜନ୍ମଦିନ କିଛି ଅସୁବିଧା ନାହିଁ। ମୋ ଜନ୍ମଦିନ ଯେହେତୁ ଥିଲା, ସେଥିପାଇଁ ଆମ ଦୋରଡ଼ ସୁରକ୍ଷା ବାହିନୀ ତରଫରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ସ୍ଥାପନ ହେଇଛି। ମୋର ଗୋଟେ ସାଙ୍ଗ, ତା ଘର ହେଲା ଗୁଡ଼ୁପଡ଼ା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତା ଘର। ତାର ଗୋଟେ ବ୍ଲଡ଼ ଦରକାର ହେଲା, ଆଉ ତା ରିଲେଟିଭ୍ କାହାର ପାଇଁ। ସେ ମୋର ସାଙ୍ଗ ନାଁ ହେଲା ଶ୍ରବଣ। ତାର ବ୍ଲଡ଼ ଦରକାର ହେଲା, ବ୍ଲଡ଼ ବହୁତ କଷ୍ଟରେ ମିଳିଲା, ଆଉ ସେ କଟକ ବି ଦୌଡ଼ିଲା। ତାପରେ ସେଥିପାଇଁ ଗୋଟେ ମନରେ ଚିନ୍ତାଧାରା ଆସିଲା, ବ୍ଲଡ଼ଟା କ'ଣ ଅଭାବ ହେଉଛି ଆମ ଦୋରଡ଼ ପଞ୍ଚାୟତ କି ଆଠଗଡ଼ NAC ବାସୀ କେହି ଅସୁବିଧା ନ ହେବା ପାଇଁ, ସେଥିଲାଗି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହେଇଛି। ଆମ ପିଣ୍ଟୁ ଭାଇଙ୍କ ତରଫରୁ ସୁରକ୍ଷା ବାହିନୀ ଲାଗି ଏଇ ଆୟୋଜନ କରିଛନ୍ତି। ଆମ ପିଣ୍ଟୁ ଭାଇ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି।
ତପନ କୁମାର ଲେଙ୍କା, ସମାଜସେବୀ। ରକ୍ତଦାନ ହେଉଛି ଜୀବନଦାନ, ରକ୍ତଦାନ ମହତଦାନ। ଏହି ପରିପ୍ରେକ୍ଷୀରେ ଆଜି ଦୋରଡ଼ ପଞ୍ଚାୟତର ଦୋରଡ଼ ସୁରକ୍ଷା ବାହିନୀ ଆନୁକୂଲ୍ୟରେ ଆମର ସାନ ଭାଇ ଜଗନ୍ନ ଜନ୍ମଦିନ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଯୁବକମାନେ, ଯୁବବନ୍ଧୁମାନେ ଆସି ଯୋଗଦାନ କରି ରକ୍ତଦାନ ଶିବିରରେ ନିଜର ରକ୍ତଦାନ କରି ଜୀବନଦାନକୁ ଆଗେଇ ନେଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏ ରକ୍ତଦାନ ଶିବିରରେ ସମସ୍ତ ଯୁବକମାନେ ତାଙ୍କର ସମୟ ବାହାର କରି ରକ୍ତଦାନକୁ ମହତଦାନ ଭାବେ ଭାବି ରକ୍ତଦାନକୁ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିଲେ। ଏଥିରେ ଆମର ପ୍ରାୟ 40ରୁ 50 ୟୁନିଟ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ସାନ ଭାଇ ଜଗନକୁ। ତା'ର ଜନ୍ମଦିନ ସେ ନିଆରା ଢଙ୍ଗରେ ପାଳନ କରିଛି। ଜନ୍ମଦିନ ସମସ୍ତେ କେକ୍ କାଟି ସାଙ୍ଗସାଥି ମେଳରେ କ୍ଲବ୍ ପବ୍ ଯାଇ ସେଠି ନାଚ ଗୀତରେ ମାତି ମାଲିସ ହୁଅନ୍ତି, କିନ୍ତୁ ଆମର ସାନ ଭାଇ ଜଗନ ତା'ର ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରି ଏକ ସମାଜକୁ ଏକ ବାର୍ତ୍ତା ଦେଇଛି।